Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଗଣେଶ ଚତୁର୍ଥୀ। ଆମ ତରଫରୁ ଆପଣ, ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଏବେ ସକାଳୁ ସକାଳୁ ଆମେ ମା ଝିଅ ଏଠି ରୋଷେଇ ଘରେ ଆସିଛୁ। ମାନେ ମୁଁ ସବୁଦିନ ସକାଳୁ ଆମେ ଦୁଇ ଜଣ, ଆମେ ତିନି ଜଣ, ଦୁଇ ଜଣ ନୁହେଁ, ଆମେ ତିନି ଜଣ, ମୋ ହଜବେଣ୍ଡ ବି, ମୋ ଝିଅ, ମୁଁ, ଆମେ ତିନି ଜଣ ସବୁଦିନ ସକାଳୁ ଶୋଇକି ଉଠିକି ଆଉ ଉଷୁମ ପାଣି ପିଉ ଗୋଟେ ଗୋଟେ ଗ୍ଲାସ୍। ତ ମୁଁ ସେଇ ଉଷୁମ ପାଣି ବନେଇବା ପାଇଁ ଆସିଛି କିଚେନ୍କୁ। ଆଉ ମୋ ଝିଅ ଏଠି ବ୍ରସ୍ କରିକି ଆସିଛି, ତା ମୁହଁ ଧୋଇକି ଆସିଥିଲା, କହୁଥିଲା କି ମାମା, ମୋର ଏଇଠି କ'ଣ ଲାଗିଛି। ତ ମୁଁ ତା ମୁହଁଟାକୁ ଦେଖିକି ଭଲସେ ପୋଛି ଦେଉଥିଲି। ଏବେ ମୁଁ ପାଣି ଗରମ କରିବି। ପାଣି ଗରମ କରିକି ନେଇକି ଯାଇକି ଆମେ ଦୁଇ ଜଣ ବସିକି ପିଇବୁ। ଆଉ ଆମର ତ ଗଣେଶ ପୂଜା ପାଇଁ ମୋ ଝିଅର ତ ସ୍କୁଲ ନାହିଁ, କାରଣ ଯେହେତୁ ତା'ର ଅନୁଗୁଳରେ ନାଁ ଲେଖା ହେଇଛି। ତ ଏଠି ପାଖରେ ଆଖରେ ବି କେଉଁଠି କ'ଣ ହେଉଛି ମୋର ଏତେ ନଲେଜ୍ ନାହିଁ। ତ ସେଇଥିପାଇଁ ସେ ଆଜି ଯାଇପାରିନି। ତା ବାବାକୁ କହିଥିଲା ତା ବାବାଙ୍କ ଅଫିସରେ ହେଉଛି ବୋଲି। ତା ବାବା କହିଲେ ଯିବୁ ଯଦି ଚାଲ, କିନ୍ତୁ ତାକୁ ଲାଜ ଲାଗିଲା, ସେ ଗଲାନି। ଆଉ ସେଇ ମନ ଦୁଃଖରେ ଟିକେ ତା ମନ ଟିକେ ଦୁଃଖ ହେଇଥିଲା। ଆଉ ଏଇଠି ଆମେ ଦୁଇ ଜଣ, ମୁଁ ଗରମ ପାଣି ନେଇ ଆସିଛି, ଏଇଠି ଆମେ ଦୁଇ ଜଣ ପାଣି ପିଉଛୁ। ଆଉ ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ସବୁଦିନ ସକାଳେ ହିଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଏ, ନହେଲେ ତାପରେ ମୋର କାମ ବ୍ୟସ୍ତରେ ରୁହେ ଆଉ ମନେ ପଡ଼େନି। ତ ଏଇଠି ମୁଁ ଗ୍ୟାସ୍ ଟ୍ୟାବଲେଟ୍ଟାକୁ ବି ଖାଇଲି ଆଉ ଉଷୁମ ପାଣି ବି ଅଛି। ଆମେ ଦୁଇ ଜଣ ବସିକି ପିଉଛୁ, ସେ ବି ପିଉଛି, ମୁଁ ବି ପିଉଛି। ତାପରେ ଆଉ ସବୁ କାମ ଷ୍ଟାର୍ଟ ହେବ। ମୁଁ ତା ଛତୁଆ, ସେ ସବୁଦିନ ତା'ର ବ୍ରେକଫାଷ୍ଟ ଅଧିକାଂଶ ଦିନ ମୁଁ ତା ପାଇଁ ଛତୁଆ ହିଁ ତାକୁ ଦିଏ। ଆଉ କେତେବେଳେ କେମିତି ଏମିତି ରୁଟି ତରକାରୀ ଖାଏ, କେତେବେଳେ ଚୁଡ଼ା ଖାଏ, ଚୁଡ଼ା କଦଳୀ ଖାଏ, ଏମିତି ଖାଏ। କିନ୍ତୁ ତାକୁ ମାନେ ଅଧିକାଂଶ ସମୟ ମୁଁ ତାକୁ ଛତୁଆ ହିଁ ଦିଏ। ଆଉ ଏଇଠି ମୁଁ ଛତୁଆ ଆମର ସରିଯାଇଥିଲା, ଛତୁଆ ପ୍ୟାକେଟ୍ଟା, ମାନେ ଛତୁଆ ମୁଁ ବନେଇ ନଥିଲି। ଛତୁଆ ମୁଁ ତ ବନାଏନି, ମାନେ ଏମିତି କିଣିକି ଆଣେ, ସବୁ ପ୍ରକାର ମିକ୍ସ ଥାଏ ସେ ଛତୁଆ ପ୍ୟାକେଟ୍ କିଣିକି ଆଣେ। ତ ସେ କସ୍ତୁରୀ ଛତୁଆ ଖାଉଥିଲା। ଆଉ ଏଠି ତ କସ୍ତୁରୀ ଛତୁଆ ପ୍ୟାକେଟ୍ ମିଳିଲାନି, ଏଇ ମିକ୍ସ ଛତୁଆ ପ୍ୟାକେଟ୍ଟା ମିଳିଲା। ତ ଏଇଟାକୁ ମୁଁ ଏବେ କାଟିକି ଡବାରେ ଭର୍ତ୍ତି କରୁଛି। ତାପରେ ମୁଁ ତାକୁ ଗ୍ଲାସ୍ରେ ଗୋଳେଇକି ପିଆଇଦେବି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖେଇବି, ମୋ ଝିଅ କ'ଣ ବନଉଛି। ଇଏ ଦେଖନ୍ତୁ, ଯେହେତୁ ଆଜି ଗଣେଶ ଚତୁର୍ଥୀ, ତ ସେଇଥିପାଇଁ ମୋ ଝିଅ ଏଠି ଗଣେଶଙ୍କର ଆର୍ଟ କରୁଛି।
ମାମା, ମୁଁ କରିସାରେ।
କରିସାର। ତାର ବସିକି ଏଠି ବନଉଛି, ସକାଳ ପହରୁ ଲାଗିଯାଇଛି। ଦେଖିବା ମାମା କେମିତି କରିଛ, ଟିକେ ହାତ କାଟ ତ। ଦେଖିପାରୁଥିବେ, ତା ହିସାବରେ ବହୁତ ଭଲ ବନେଇଛି। କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ବନେଇଛି। ହଉ, ତମେ ବନାଅ। ତ ଆଜି ଆମର କିଛି ରୋଷେଇ ନାହିଁ। ହଁ, ସେମିତି ହେଇନି। ତ ଆଜି ଆମର କିଛି ରୋଷେଇ ନାହିଁ, କାରଣ ଇଏ ଆଜି ମନ୍ଦିରରୁ ଆଣିକି ଖାଇବାକୁ ଦେବେ। ଏଇଠି ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ସେଠୁ ଆଣିକି ଖାଇବାକୁ ଦେବେ। ମୋ ଝିଅ ଏଇଠି ତାର ବନେଇଛି ଗଣେଶ।
ଗଣେଶ ତଳେ ବୁଢା ଫୁଲ।
ତାର ବସିକି ବନେଇଛି, ଆମେ ଚଢ଼େଇଛୁ। ତ ତାଙ୍କ ଅଫିସରେ ଗଣେଶ ପୂଜା ହେଉଛି, କିନ୍ତୁ ଆକୁ ଲାଜ, ଇଏ କହିଲେ କି ଚାଲ ଯିବୁ ପୁଷ୍ପାଞ୍ଜଳି ଦେଇକି ଆସିବୁ। ଆକୁ ଲାଜ ଲାଗୁଛି, ଆକୁ ଲାଜ ଲାଗୁଛି। କହିଲା ନା ମୁଁ ଯିବିନି, ମୋତେ ଲାଜ ଲାଗୁଛି, ସେଇଠି ତୁମର ବହୁତ ସାରା ସାର୍ ଥିବେ, ପିଲା ଥିବେ, ମୁଁ ଟୋଟାଲ୍ ଯିବିନି। ଆଉ ରାଜି ହେଲାନି ଯିବା ପାଇଁ। ଆଉ ଇଏ ନେଇକି ଯାଇଛନ୍ତି ତା ପାଇଁ ଗୋଟେ ଖାତା, ପେନସିଲ୍, ରବର, କଟର ସବୁ ନେଇକି ଯାଇଛନ୍ତି। ସେଇଠି ଠାକୁରଙ୍କ ପାଖରେ ପୂଜା କରିକି ନେଇକି ଆସିବେ। ଆଉ ମହାରାଣୀ ଆମର ଏଇଠି ଏବେ ବନଉଥିଲେ ଗଣେଶ, ସକାଳୁ ଗଣେଶ ବନଉଥିଲେ, ବନା ସରିଗଲା। ଆଉ ଖିଆପିଆ ତ ସରିଗଲାଣି। ଛତୁଆ ଗୋଳେଇକି ପିଆଇ ଦେଇଛି ତାକୁ ସକାଳୁ ସକାଳୁ। ଆଉ କହିଲା ମୁଁ ଆଜି ଓଷା କରିଛି।
ମୁଁ ଆଜି କିଛି ଖାଇବିନି, ଖାଲି ପାଣି
ମୁଁ ଆଜି ଓଷା କରିଛି, ମୁଁ ଆଜି କିଛି ଖାଇବିନି, ଖାଲି ପାଣି ପିଇକି ରହିବି। ବହୁତ ପାଣି ପିଇକି ରହିଯିବୁ ଆଉ ନାଇଁ। ତ ତାଙ୍କର ଅଫିସରେ ମାନେ କୌଣସି ପୂଜା ପର୍ବ ଏମିତି ହେଲେ ତାଙ୍କର ସେଇଠି ମନ୍ଦିର ପାଖରେ ମନ୍ଦିର ଅଛି, ସେଇ ମନ୍ଦିରଠୁ ଖାଇବା ଆସେ। ତ ମୁଁ ବି କହିଲି ଆଉ ଆମ ଦୁଇ ଜଣଙ୍କ ପାଇଁ କ'ଣ ରୋଷେଇ କରିବି ଆଉ ତମେ ନେଇ ଆସିବ। ସେଠି କ'ଣ ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଫାଗ ଏମିତି କ'ଣ କ'ଣ ସବୁ ଭଲ ଆଜି ସ୍ପେଶାଲ୍ କିଛି ହେଇଥାଇପାରେ କି କ'ଣ ହେଇଛି, ମୋର ଏତେ ନଲେଜ୍ ନାହିଁ, କିନ୍ତୁ ଇଏ କୁହନ୍ତି ସବୁ ପ୍ରକାର ଜିନିଷ ମିଳେ, ଭାତ, ଡାଲମା, ଖଟା, କ୍ଷୀରି ଆଉ ଗୋଟେ ତରକାରୀ, ଏମିତି ସବୁ ଭଲ ମିଳେ। ଆଉ ଆଜି ସେ ଆଣିକି ଦେବେ, ଦେଲେ ମହାରାଣୀ ଖାଇବେ। ଓଷା କରିଛନ୍ତି ଆଉ ମନ୍ଦିରରୁ ଖାଇବା ଆସିଲେ ମହାରାଣୀ ଖାଇବେ। ଘରେ ପୁରା ଘରେ ରୋଷେଇ ହେଲେ ଖାଇବେନି, ଓଷା କରିଛନ୍ତି ନା, ଠାକୁରଙ୍କ ପାଖରୁ ଆସିଲେ ଖାଇବେ ନା ମାମା?
ମୁଁ ଗୋଟେ ଗୀତ ଶୁଣେଇବି?
ମୋତେ କହିଲା ହଁ, ଶୁଣେଇବୁ, ରହିଯା ଟିକେ। କହିଲା କି ତୁ ଯେତେ ଯେମିତି କାହ୍ନାଙ୍କୁ ପୂଜା କରିଥିଲୁ ଜନ୍ମାଷ୍ଟମୀରେ, କାହ୍ନାଙ୍କ ପାଖକୁ ଯାଇକି ପୂଜା କରିକି ଆଣିକି ଆସିକି ଖାଇଥିଲୁ ଭୋଗ, ସେମିତି ମୋର ବି ଭୋଗ ପୂଜା କରିକି ଆଣିକି ଆସ, ମୁଁ ଖାଇବି, କାରଣ ଆଜି ମୋର ବି ଓଷା। ତ ସେଇଥିପାଇଁ ଏ ମନ୍ଦିରରୁ ଆଣିବେ। ଆଉ ଆଣିକି ଆସି ସାରନ୍ତୁ, କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମନ୍ଦିରରୁ ଆମର ଖାଇବା ଆସିଯାଇଛି। ଏଠି ହେଲା ଭାତ, ଏଇଠି ଅଛି ଡାଲମା, ପୋଟଳ ଆଳୁ ତରକାରୀ, ଏଠି କ'ଣ ଏଇଟା ଭେଣ୍ଡି ଆଳୁ ଭଜା, ଓଉ ଆଉ ଆମ୍ବଡ଼ା ମିଶିକି ଖଟା, ଆଳୁ ଭର୍ତ୍ତା। କିଏ ଖାଇବେ ଜଲ୍ଦି ଆସନ୍ତୁ। ଆଉ ଆଜି ଆମର ସ୍ପେଶାଲ ମନ୍ଦିରରୁ ଖାଇବା ଆସିଛି। ମାମା ପୁରା ରେଡ଼ି ହେଇକି ବସିଛନ୍ତି ଖାଇବା ପାଇଁ। ବହୁତ ଭାତ ଦେଇଛନ୍ତି, ଏତିକି ଭାତ ଦେଇଛନ୍ତି। ଆହୁରି ମୁଁ ଏଇଠି ଏତିକି ଭାତ ରଖିଛି, ସେ କଞ୍ଚା ଲଙ୍କାଟା ମୁଁ ଆଣିକି ରଖିଛି ଖାଇବି ବୋଲି। ଆହୁରି ଏତିକି ଭାତ ଅଛି। ଗୋଟେ ମିଲରେ ଆମ ମା ଛୁଆ ଖାଇକି ପେଟ ପୁରା ଫୁଲ୍। କେମିତି ହେଉଛି ମାମା? Yummy yummy.
ଆଜି ଗଣେଶ ଚତୁର୍ଥୀ, ଚାଲନ୍ତୁ ଗଣେଶଙ୍କର ବନ୍ଦନା ଗାଇବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରୟା।